ହଁ, ଡେଫିନେଟଲି। ଆର୍ଟ ମାନେ ଗୋଟେ କଳା, ଏଇଟା ଆମକୁ ଯେମିତି କହିଥିଲି ଟିକେ ପୂର୍ବରୁ ସାଧିବାକୁ ପଡ଼େ। ଆ ପାଇଁ ଯଦି ଆମେ ଟିକେ ତା ଉପରେ ଯଦି ଆମେ ୱାର୍କ ନ କରିବା, ତାହେଲେ ସିଏ କେବେ ବି ହେଇପାରିବନି, ନହେଲେ କ୍ୟାରେକ୍ଟରରେ ସେଡ଼୍ ଜଣାପଡ଼ିବନି। ତ ଯେତେବେଳେ ନୂଆ ନୂଆ ମୁଁ କରୁଥିଲି, ସେତେବେଳେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ସବୁବେଳେ ସ୍କ୍ରିପ୍ଟ ଧରିବି, ତାକୁ ପଢ଼େ, ପ୍ରଥମେ 4-5 ଥର, 10 ଥର ପଢ଼େ, ତାକୁ ପ୍ରଥମେ ବୁଝେ ଯେ ଆକ୍ଚୁଆଲି କ୍ୟାରେକ୍ଟରଟା କ'ଣ ଡିମାଣ୍ଡ କରୁଛି। ମିରର ସାମ୍ନାରେ ପ୍ରାକ୍ଟିସ୍ କରେ। ଦେନ୍ ଧୀରେ ଧୀରେ ଯେତେବେଳେ କୋ ଆର୍ଟିଷ୍ଟ ସହିତ ସିନ୍ ଥାଏ, ରୋମାଣ୍ଟିକ୍ ହଉ, ପ୍ୟାଥେଟିକ୍ ହଉ, ତା ସହିତ ବି ପ୍ରାକ୍ଟିସ୍ କରେ। ଆଉ ଅବଭିୟସଲି ମୁଁ ଯଦି ମୋ କୋ ଆର୍ଟିଷ୍ଟ ଯଦି ମୋଠୁ ରିଅଲ୍ ଆକ୍ଟିଂ କରୁଥିବ, ମୁଁ ସବୁବେଳେ ତାକୁ ଷ୍ଟଡ଼ି କରେ, ସେ କେମିତି କରୁଛି, କ'ଣ କରୁଛି। ଆଉ ଯେତେବେଳେ ବି ମୁଁ ଗୋଟେ ଗୋଟେ ଚରିତ୍ର ପୋଟ୍ରେ କରେ, ମୁଁ ସବୁବେଳେ ସେଇ ଚରିତ୍ରରେ ଲୋକ କେମିତି ଥିବ, ମୁଁ ତାକୁ ସବୁବେଳେ ମାଇଣ୍ଡରେ ଭାବେ। ଗୋଟେ ଭିକାରୀ କ୍ୟାରେକ୍ଟର, ରାସ୍ତାରେ ଗଲେ ମୁଁ ସେ ଭିକାରୀମାନଙ୍କୁ ଦେଖେ, ତାଙ୍କର ଆକ୍ଟିଭିଟିଜ୍, ତାଙ୍କ ଚଲା, ବସା, ଉଠା, ଖାଇବା, ତା ଷ୍ଟାଇଲ୍ ଆଉ ପାଗଳମାନଙ୍କ ଷ୍ଟାଇଲ୍, ସେସବୁ ମୁଁ ଫଲୋ କରେ। ତ ସେଇଠୁ ହିଁ ଧୀରେ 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 ଆକ୍ଟିଂ ହୁଏ।